ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଦୁର୍ଗା କହିବେ, ମୁକ୍ତି, ତମେ ଯଦି ନଥାନ୍ତ ମୋର ଆଜି କ'ଣ ହେଇଥାନ୍ତା? ହେଲେ ମୁକ୍ତି କହିବେ, ହେଲେ ଏସବୁ କାହିଁକି ଦୁର୍ଗା? ଦୁର୍ଗା କହିବେ, କାହିଁକି ଛାଡ଼, ଏସବୁ କଥା ବହୁତ ଜଲ୍ଦି ସମସ୍ତେ ଜାଣିଦେବେ। ହେଲେ ଦିୱାଲି ଏନ୍ଜୟ କର, କାହିଁକି ନା କାଲି କ'ଣ ହେବ କେହି ଜାଣିନାହାନ୍ତି ମମି ଛଡ଼ା। ମୁକ୍ତି କହିବେ, ସେଇଟା ତ ସତ କଥା, ହେଲେ ଆମେ ଯାହା ଚାହୁଁ ସେଇଟା ଆମକୁ ମିଳେନି, ତାହେଲେ ଦେଖା କାହିଁକି ହୁଏ? ତାପରେ ଦୁର୍ଗା କହିବେ, ତମେ ଆଦିତ୍ୟ କଥା କହୁଛ ନା? ମୁଁ ଜାଣିଛି ତମେ କେତେ ଦୁହେଁ ଦୁହିଁଙ୍କୁ ଭଲ ପାଅ, ଖରାପ ସମୟରେ ବି ହାତ ଛାଡ଼ନି। ବେଳେବେଳେ ବିଶ୍ୱାସ କରୁଥିବା ଲୋକ ହିଁ ବିଶ୍ୱାସ ଭାଙ୍ଗିଦିଏ। ମୁକ୍ତି କହିବେ, ମୁଁ ବି ତୁମ ପାଇଁ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଦୁର୍ଗା, ତୁମ ବିଶ୍ୱାସ କେବେ ନ ଭାଙ୍ଗୁ। ଯେଉଁ ଆଶା ଆଉ ଭରସା ନେଇକି ତୁମେ ଫେରିଛ, ସେଥିରେ ତୁମେ ବିଜୟୀ ହୁଅ। ସେପଟେ ନିଧିଙ୍କର ପୁରା ଫ୍ୟାମିଲି ଦୀପାବଳି ପାଇଁ ସେଲିବ୍ରେଟ୍ କରୁଥିବେ, ଆଉ ଏପଟେ କହିବେ, ଝିଟିପିଟି, ତୁ ଯେଉଁ ଫିଙ୍ଗର ପ୍ରିଣ୍ଟଟା ଦେଇଦେଇଛୁ ସେଥିରେ କ'ଣ ସତରେ ଜଣାପଡ଼ିଯିବ ସେ ଚିକି ବୋଲି? ତାପରେ ରୁହି କହିବେ, ଅଫକୋର୍ସ, ତାର ସତ ଜଣାପଡ଼ିଯିବ। ତାପରେ ଯଶୋଦା ଏକଥା ଶୁଣିଦେବେ, କହିବେ, ଓ ମାଇ ଗଡ଼୍, ଇଏ ତ ଆମ ଚିନ୍ତାଧାରାର ବହୁତ ଆଗରେ। ଆଜିକାଲି ଟେକ୍ନୋଲୋଜି ବହୁତ ଆଗରେ ହେଲାଣି, ସେଇ ଫିଙ୍ଗର ପ୍ରିଣ୍ଟରେ ହିଁ ଜଣାପଡ଼ିଯିବ ସେ ଚିକି ହିଁ। ଦେବୀ କହିବେ, ତା ମାନେ ଆମେ ସିଓର ସିଏ ହିଁ ଚିକି? ତାପରେ ରୁହି କହିବେ, ଆମେ ସିଓର ନଥିଲେ କି? ଯେତେ ନାଁ ବଦଳଉ କି ରୂପ ବଦଳଉ, କେବେ ଫିଙ୍ଗର ପ୍ରିଣ୍ଟ ଚେଞ୍ଜ ହୁଏନି, ମନେ ରଖ। ଯଶୋଦା କହିବେ, ଓ ମାଇ ଗଡ଼୍, ତାହେଲେ ସେ ଦୁର୍ଗାର ଫିଙ୍ଗର ପ୍ରିଣ୍ଟ ନେଇଯାଇଛନ୍ତି। ତାପରେ ଏପଟେ ରୁହି କହିବେ, ଆଣ୍ଟି, ତମେ ସେ ଅଙ୍କଲକୁ କହିଲ ସେ ରିପୋର୍ଟଟା ସେଣ୍ଡ କରିବେ। ତାପରେ ମାଧବୀ କହିବେ, ଝିଟିପିଟି, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ସେ କଥା ମୋ ଉପରେ ଛାଡ଼, ତୁ ଏନ୍ଜୟ କର। ଏମିତିରେ ବି ସେ ରିପୋର୍ଟ ଆସିବା ପୂର୍ବରୁ ସେ ଜୁସ୍ ତା କରମତି ଦେଖେଇଦେବ ନା? କହିବେ, ଡେଫିନେଟଲି ଦେଖେଇବ ତ। ରୁହି କହିବେ, ଆଣ୍ଟି, ଚାଲ ଭିତରକୁ ଯିବା, ପାର୍ଟି ଏନ୍ଜୟ କରିବା ଚାଲ। ରାମ ଭାବିବେ, ସେ ଯଦି ମୋ ଚିକି ନୁହଁ ତାହେଲେ ମୁଁ କାହିଁକି ଚିକି ବୋଲି ତାଙ୍କୁ ମୋ ମନ କହୁଛି? ଆସିବେ ଆଉ କହିବେ, ହାପି ଦିୱାଲି ସାଙ୍ଗ। ହେଲେ ମୁଁ ତୋ କଥା ବୁଝିପାରୁଛି, ଦୁର୍ଗା ଆଉ ଚିକିଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ, ଯିଏ ବି ଦେଖିବ କନଫ୍ୟୁଜ୍ ହେଇଯିବ। ହେଲେ ତୋ ମନ କ'ଣ କହୁଛି ସେଇଟା ହିଁ ଦେଖ, କାରଣ ଯେଉଁଠି ଦିମାଗ ହାରିଯାଏ ନା, ସେଠି ମନ ଠିକ୍ ବାଟ ଦେଖାଏ। ରାମ କହିବେ, ମୋ ମନ କହୁଛି ସେ ଚିକି, ହେଲେ ତାଙ୍କ ବ୍ୟବହାର କହୁନି ସେ ମୋ ଚିକି। ତାପରେ ଆଦି କହିବେ, ଦେଖ ସାଙ୍ଗ, ତୁ ଗୋଟେ ଉପାୟ ବାହାର କର ଯେମିତି ତୁ ଜାଣିପାରିବୁ। ଆକ୍ଚୁଆଲି ମୁଁ ବି ଗୋଟେ କନଫ୍ୟୁଜନରେ ପଡ଼ିଯାଇଛି। ସାଙ୍ଗ ଆଜି ଗୋଟେ ସାଙ୍ଗକୁ ହେଲ୍ପ କରିବାକୁ ଆସିଛି। ଏପଟେ ରୁହି ଆସିବେ ଆଉ ମାଧବୀ ଆସିବେ। ମାଧବୀ କହିବେ, ତୁ କ'ଣ ଆଜି ଝିଟିପିଟି ଡ୍ୟାନ୍ସ କଲୁ ଲୋ, ପୁରା ଷ୍ଟେଜ୍ ଫଟେଇଦେଲୁ। ଆଉ ମୁଁ ଯେତେବେଳେ ଡ୍ୟାନ୍ସ କରିବି ନା, ପୁରା ଷ୍ଟେଜ୍ ଭାଙ୍ଗିଦେବି। ଏବେ ସେ କଥା ଛାଡ଼, ଚିକି କୁଆଡ଼େ ଗଲା? ମରିଗଲା ନା କ'ଣ ସେଟା? ଚାଲ, ସେଇ ଟାଇମ୍ରେ ଚିକି ଡ୍ୟାନ୍ସ କରିବା ଆରମ୍ଭ କରିବେ ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଚିକିଙ୍କ ଡ୍ୟାନ୍ସ ପରେ ନନ୍ଦା ଆଉ ଯଶୋଦା ଡ୍ୟାନ୍ସ କରିବେ। ଆଉ ସେପଟେ ଯଶୋଦା ଫୋନ୍ କଲେ କଥା ହେଉଥିବେ, କହିବେ, 10 ମିନିଟ୍ ଭିତରେ ମୋତେ ଭୁବନେଶ୍ୱରର ସବୁ ଲ୍ୟାବ୍ର ଠିକଣା ଦରକାର, ସବୁ ଲ୍ୟାବ୍ର। ତୁମେ କେମିତି କରିବ, କ'ଣ କରିବ, ମୁଁ ସେ କଥା ଜାଣିନି, ମୋତେ ଦରକାର ମାନେ ଦରକାର। ସେ ଫୋନ୍ କଟ୍ କରିବେ ଆଉ କହିବେ, ହେ ଦେବୀ ମା, ସବୁବେଳେ ମୋ ଝିଅର ଏତେ ପରୀକ୍ଷା କାହିଁକି ନେଉଛ? ତାକୁ ସବୁବେଳେ ରୁହିଠୁ କ'ଣ ପାଇଁ ହରେଇ ଦେଉଛ? କାହିଁକି ମୋ ଝିଅକୁ ଏତେ କଷ୍ଟ ଦେଉଛ? ତାପରେ ଛନ୍ଦିତା ସେଇ ଟାଇମ୍ରେ ଏଣ୍ଟ୍ରି କରିବେ, କହିବେ, ଦୁର୍ଗା କେବେ ବି ହାରିବନି, ଆଉ ତମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ଜେକେ ଲ୍ୟାବ୍ ଭୁବନେଶ୍ୱରର।